ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥାରେ ଜଣେ ମହିଳାଙ୍କୁ ପୋଷକ ତତ୍ତ୍ୱଯୁକ୍ତ ଖାଦ୍ୟ ଖାଇବା ପାଇଁ କୁହାଯାଇଥାଏ। ଏହି ସମୟରେ ଫଳ ମଧ୍ୟ ଅତ୍ୟନ୍ତ ଲାଭଦାୟକ। କିନ୍ତୁ ଅନେକ ମହିଳାଙ୍କ ମନରେ ପ୍ରଶ୍ନ ଉଠିଥାଏ ଯେ ସେମାନେ ଗର୍ଭାବସ୍ଥାରେ କଦଳୀ ଖାଇପାରିବେ କି? ତେଣୁ ଆସନ୍ତୁ ଜାଣିବା କି ଗର୍ଭାବସ୍ଥାରେ ଆପଣ କଦଳୀ ଖାଇପାରିବେ କି ନାହିଁ। ଗର୍ଭାବସ୍ଥାରେ ଶିଶୁର ଉପଯୁକ୍ତ ବିକାଶ ପାଇଁ ସୁସ୍ଥ ଖାଦ୍ୟ ଖାଇବା ପାଇଁ ମାଆକୁ ପରାମର୍ଶ ଦିଆଯାଇଥାଏ। ଏହି ସମୟରେ ମହିଳାମାନଙ୍କୁ ଖାଦ୍ୟରେ ପୁଷ୍ଟିକର ଖାଦ୍ୟ ଏବଂ ଫାଇବରରେ ଭରପୁର ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ କରିବାକୁ ପଡ଼ିଥାଏ। ଗର୍ଭାବସ୍ଥାରେ କଦଳୀ ଏକ ଉପକାରୀ ଫଳ। କଦଳୀରେ ଭିଟାମିନ୍ସ, ମିନେରାଲ୍ସ, କାର୍ବୋହାଇଡ୍ରେଟ୍ ଏବଂ ଡାଏଟ୍ରି ଫାଇବର ଭରପୁର ମାତ୍ରାରେ ଅଛି। କିନ୍ତୁ ଗର୍ଭାବସ୍ଥାରେ କଦଳୀ ଖାଇବା ପୂର୍ବରୁ ଆପଣ ଏହା ବିଷୟରେ ଜାଣିବା ରଖିବା ଉଚିତ। କଦଳୀରେ ପୋଷକ ତତ୍ତ୍ୱ ଭରପୁର, ସେଥିପାଇଁ ଗର୍ଭବତୀ ମହିଳାମାନଙ୍କ ପାଇଁ କଦଳୀ ଉପକାରୀ ବୋଲି ବିବେଚନା କରାଯାଏ। ଏହା ହେଉଛି ଆବଶ୍ୟକ fatty acid, minerals, carbohydrate, vitamin C, B ଏବଂ ଡାଏଟ୍ରି ଫାଇବରର ଏକ ଉତ୍କୃଷ୍ଟ ଉତ୍ସ ଏବଂ ଶିଶୁର ବିକାଶ ପାଇଁ ଏହି ପୁଷ୍ଟିକର ସବୁ ଖାଦ୍ୟ ବହୁତ ଜରୁରୀ। କଦଳୀ ଭିଟାମିନ୍ ବି6 ବା ପାଇରିଡକ୍ସିନର ଏକ ଉତ୍କୃଷ୍ଟ ଉତ୍ସ। ଭିଟାମିନ୍ ବି6 ବାନ୍ତି ଏବଂ ସକାଳର ରୋଗ ବା ମର୍ଣ୍ଣିଂ ସିକନେସ୍କୁ ରୋକିପାରେ। ତେଣୁ ଗର୍ଭଧାରଣର ପ୍ରଥମ 3 ମାସରେ ମହିଳାମାନଙ୍କୁ କଦଳୀ ଖାଇବା ପାଇଁ ବିଶେଷ ଭାବରେ ପରାମର୍ଶ ଦିଆଯାଇଥାଏ। ଏହା ସହିତ ଅନେକ ମହିଳା ଗର୍ଭଧାରଣର ଦ୍ୱିତୀୟ ଏବଂ ତୃତୀୟ ତ୍ରୈମାସିକରେ ଏଡେମା ବିଷୟରେ ଅଭିଯୋଗ କରନ୍ତି। ଏଡେମା ମାନେ ଗୋଇଠି, ପାଦ ଏବଂ ଅନ୍ୟାନ୍ୟ ଗଣ୍ଠିରେ ଫୁଲା ସୃଷ୍ଟି କରିପାରେ। ଯଦି ଆପଣଙ୍କର ଏହି ସମସ୍ୟା ହେଉଥାଏ, ତେବେ ଆପଣ ଖାଦ୍ୟରେ ବନ୍ଧାକୋବି ଏବଂ ଲୁଣିଆ ଜିନିଷଠାରୁ ଦୂରରେ ରହିବା ଉଚିତ। କଦଳୀରେ ଫୋଲେଟ୍ର ଏକ ଉତ୍କୃଷ୍ଟ ଉତ୍ସ। ଶିଶୁର ମସ୍ତିଷ୍କ ଏବଂ ମେରୁଦଣ୍ଡର ବିକାଶ ପାଇଁ ଫୋଲେଟ୍ ଅତ୍ୟନ୍ତ ଜରୁରୀ। ଗର୍ଭାବସ୍ଥାରେ କଦଳୀ ଖାଇବା ଦ୍ୱାରା ଶରୀରରେ ଫୋଲେଟ୍ ପରିମାଣର ଉନ୍ନତି ଆସିଥାଏ, ଯାହା ଶିଶୁର ଯେକୌଣସି ପ୍ରକାର ଜନ୍ମଦୋଷର ଆଶଙ୍କା ହ୍ରାସ କରିଥାଏ। ଫୋଲେଟ୍ର ଅଭାବ ଏହି ବିପଦକୁ ବଢ଼ାଇ ଦେଇପାରେ। ଏହା ସହିତ କଦଳୀ ଖାଇବା ଦ୍ୱାରା ପେଟ ଏବଂ ଖାଦ୍ୟ ପାଇପ୍ ଗାଷ୍ଟ୍ରିକ୍ ଏସିଡ଼ରୁ ରକ୍ଷା ହୋଇଥାଏ। ଗର୍ଭାବସ୍ଥାରେ ଏସିଡ଼ିଟି ଏବଂ ହୃଦଘାତ ସାଧାରଣ ସମସ୍ୟା ଅଟେ। ଏହି ସମୟ ମଧ୍ୟରେ କଦଳୀ ଖାଇବା ଦ୍ୱାରା ଏସିଡ଼ିଟି ଏବଂ ହୃଦଘାତ ବା ହାର୍ଟ ଆଟାକକୁ ରୋକାଯାଇ ପାରିଥାଏ। ତ ଚାଲନ୍ତୁ ଆମେ ଜାଣିବା କି ଗର୍ଭାବସ୍ଥାରେ ଆପଣ କେତେ କଦଳୀ ଖାଇପାରିବେ। ଶରୀରରେ ତରଳ ପଦାର୍ଥ ଏବଂ ଇଲେକ୍ଟ୍ରୋଲାଇଟ୍ର ସନ୍ତୁଳନ ବଜାୟ ରଖିବା ପାଇଁ ଗର୍ଭବତୀ ମହିଳା ପ୍ରତିଦିନ 4700 ମିଲିଗ୍ରାମ ପୋଟାସିୟମ୍ ଆବଶ୍ୟକ କରନ୍ତି। ଏହାକୁ ପୂରଣ କରିବା ପାଇଁ ଆପଣ ଗର୍ଭାବସ୍ଥାରେ ପ୍ରତିଦିନ ଗୋଟେରୁ ଦୁଇଟି ମଧ୍ୟମ ଆକାରର କଦଳୀ ଖାଇବା ଉଚିତ। ଏବେ ଚାଲନ୍ତୁ ଆମେ ଜାଣିବା କି ଗର୍ଭାବସ୍ଥାରେ କଦଳୀ ଖାଇବାର କ'ଣ ଅସୁବିଧା ହୋଇପାରେ। କଦଳୀ ଶରୀରରେ ଚିନି ବା ସୁଗରର ପରିମାଣକୁ ବଢ଼ାଇ ଦେଇଥାଏ। ତେଣୁ ଯେଉଁ ମହିଳାମାନଙ୍କୁ ପୂର୍ବରୁ ଡାଇବେଟିସ୍ ବା ମଧୁମେହ ଥାଏ ବା ଗର୍ଭାବସ୍ଥା ସମୟରେ ଯଦି ମଧୁମେହ ହୋଇଥାଏ ବା ଡାଇବେଟିସ୍ ହୋଇଥାଏ, ଯାହାକୁ ଆମେ ଗେଷ୍ଟେସନାଲ୍ ଡାଇବେଟିସ୍ ବୋଲି କହିଥାଉ, ତାହେଲେ ସେହି ମହିଳାମାନଙ୍କୁ ଗର୍ଭାବସ୍ଥା ସମୟରେ କଦଳୀ ଖାଇବା ଉଚିତ ନୁହେଁ। ଏବଂ କିଛି ମହିଳାମାନଙ୍କୁ ଲାଟେକ୍ସ ଉପାଦାନରୁ ଆଲର୍ଜି ମଧ୍ୟ ହୋଇଥାଏ, ସେହି ମହିଳାମାନେ ମଧ୍ୟ ଗର୍ଭାବସ୍ଥାରେ କଦଳୀ ଖାଇବା ଉଚିତ ନୁହେଁ। ଚାଲନ୍ତୁ ଏବେ ଜାଣିବା କି ଗର୍ଭାବସ୍ଥାରେ ଆପଣ କଦଳୀ କିପରି ଖାଇପାରିବେ। ଆପଣ ସର୍ବଦା ସତେଜ ଏବଂ ପରିଷ୍କାର କଦଳୀ ଖାଇବା ଉଚିତ। ଅନେକ ଦିନ ଧରି ବିକ୍ରି ହେଉଥିବା କଦଳୀକୁ ଖାଇବା ଉଚିତ ନୁହେଁ, ଯାହା ଅତ୍ୟଧିକ ପାଚିଲା କିମ୍ବା କଳା ହୋଇଯାଇଥାଏ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.